ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନଙ୍କ ସରକାରୀ ବାସଭବନରେ ଦିଲ୍ଲୀପ ରାୟ। ରାଜ୍ୟସଭା ଚତୁର୍ଥ ସିଟ୍‌କୁ ନେଇ ଦିଲ୍ଲୀପ ରାୟଙ୍କ ନାଁ ଚର୍ଚ୍ଚାରେ ଥିବାବେଳେ ପୃଥ୍ବୀରାଜ ହରିଚନ୍ଦନଙ୍କୁ ଭେଟିବା ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ପ୍ରାୟ ଅଧ ଘଣ୍ଟାରୁ ଅଧିକ ସମୟ ଆଲୋଚନା କରି ବାହାରିଲେ ଦିଲ୍ଲୀପ ରାୟ। ଭେଟଘାଟ ନେଇ ଦିଲ୍ଲୀପ ରାୟ କୌଣସି ମନ୍ତବ୍ୟ ଦେଇନଥିବା ବେଳେ ଆଇନ ମନ୍ତ୍ରୀ କହିଛନ୍ତି, ଆମ ଘର ସହିତ ତାଙ୍କର ପାରିବାରିକ ସମ୍ପର୍କ, ପୂର୍ବରୁ ମଧ୍ୟ ସେ ଆମ ଘରକୁ ଆସନ୍ତି। ବାପା ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ମଧ୍ୟ ଦିଲ୍ଲୀପ ରାୟ ଭେଟିଛନ୍ତି। ତେବେ ଆଗକୁ ରାଜ୍ୟସଭା ନିର୍ବାଚନ ଥିବାବେଳେ ଉଭୟ ନେତାଙ୍କର ଭେଟଘାଟକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
କିଛି ଆଲୋଚନା ନାହିଁ। ସିଏ ବ୍ୟକ୍ତିଗତ ଭାବରେ ମୋ ପରିବାର ସହିତ ବି ସିଏ ଜଡ଼ିତ ଅଛନ୍ତି, ତେଣୁକରି ସିଏ ମଝିରେ ମଝିରେ ଆସନ୍ତି ଘରେ କଥାବାର୍ତ୍ତା କରିବାକୁ। ମୁଁ ଯେହେତୁ ମୋ ବାପା ବି ସାଙ୍ଗରେ ଅଛନ୍ତି, ଏବେ ସେ ଆସିଥିଲେ, ତାଙ୍କୁ ଦେଖା ସାକ୍ଷାତ କରି ତାଙ୍କ ସ୍ୱାସ୍ଥ୍ୟ ବାବଦରେ ପଚାରିବେ।
ଆପଣ ଶୁଣୁଥିଲେ ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ ଯେଉଁଭଳି ଭାବରେ କହୁଥିଲେ ଯେ ପାରିବାରିକ ସମ୍ପର୍କ ରହିଛି, ତାଙ୍କ ବାପା ବି ତାଙ୍କ ସାଙ୍ଗରେ ଯେହେତୁ ରହୁଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ, ତେଣୁ ତାଙ୍କୁ ବି ଦେଖା କରିବା ପାଇଁ ଆସିଥିଲେ ଏବଂ ବିଭିନ୍ନ ସମୟରେ ବି ଆସିଥାନ୍ତି ଏବଂ ଏଇ ପ୍ରଶ୍ନକୁ ଟିକେ ଏଡ଼େଇ ଯିବା ପାଇଁ ବି ଚେଷ୍ଟା କରିଛନ୍ତି। ଦେବାଶିଷ ସାସମଲ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଦେବାଶିଷ, ଇଏ ଯେତିକି ହାଲୁକାରେ ଗ୍ରହଣ କରିବା ପାଇଁ କହୁଛନ୍ତି ଆଇନ ମନ୍ତ୍ରୀ କଥାକୁ ବା ଇଏ ଚର୍ଚ୍ଚାକୁ ସେତିକି ହାଲୁକାରେ ନିଆ ନଯାଇପାରେ। ଦିଲ୍ଲୀପ ରାୟଙ୍କୁ ନେଇକି ଯେତେବେଳେ ଚତୁର୍ଥ ଆସନ ପାଇଁ ଏତେ ମାତ୍ରାରେ ଆଲୋଚନା ଚର୍ଚ୍ଚା ରହୁଛି, ତା ଭିତରେ ଏମିତି ଭେଟିବା ଇଏ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବୋଲି କୁହାଯାଉଛି, ଇଏ କେବଳ ସୌଜନ୍ୟମୂଳକ ଏବଂ ପାରିବାରିକ ସାକ୍ଷାତ ବୋଲି ଟିକେ ଗ୍ରହଣ କରିପାରୁନାହାନ୍ତି ଅନ୍ୟମାନେ।
ଦେଖନ୍ତୁ, ଗ୍ରହଣ କରାଯାଇ ପାରିବ ନାହିଁ ମଧ୍ୟ। ଆପଣ ଦେଖନ୍ତୁ, ଯେତେବେଳେ 2 ଦିନ ପୂର୍ବକୁ ଫେରିଯିବା, ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ ଲୋକସଭା ଭବନରେ ଯେଉଁଭଳି ପ୍ରତିକ୍ରିୟା ରଖିଥିଲେ ଗଣମାଧ୍ୟମ ସମ୍ମୁଖରେ ଯେ ବିଜେପିର 2ଟି ସିଟ୍ ରହିଛି, ତା ସହିତ ଚତୁର୍ଥ ସିଟ୍ ବିଜେପି ହାତେଇବ, ଦୃଢ଼ୋକ୍ତିର ସହିତ କହିଥିଲେ ଏବଂ ଗଣମାଧ୍ୟମ ଆଗରେ କହିଥିଲେ ଏବଂ ବିଜେପିକୁ ଜିତିବାର ରଣକୌଶଳ ଜଣା ରହିଛି। ଏବଂ ତାର 2 ଦିନ ପରେ ତାଙ୍କ ସରକାରୀ ବାସଭବନରେ ଦିଲ୍ଲୀପ ରାୟ ତାଙ୍କୁ ଭେଟୁଛନ୍ତି, ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଆଲୋଚନା ହେଉଛି। ତେଣୁ ଏ କଥାକୁ ଯଦି ଆଲୋଚନା ପର୍ଯ୍ୟାଲୋଚନା କରାଯାଏ, କେଉଁଠି ନା କେଉଁଠି ଦିଲ୍ଲୀପ ରାୟଙ୍କ ନାଁ ଏବଂ ଆସିବା, ଚର୍ଚ୍ଚା ହେବା ଏବଂ ଗଣମାଧ୍ୟମରେ ଆସିବା, ପରବର୍ତ୍ତୀ ସମୟରେ ଆଇନ ମନ୍ତ୍ରୀ କହିବା ଏବଂ ଆଇନ ମନ୍ତ୍ରୀଙ୍କ ବାସଭବନରେ ଆଲୋଚନା ନିଶ୍ଚିତ ରୂପେ ଗୋଟେ ଇଙ୍ଗିତ କରୁଛି ଦିଲ୍ଲୀପ ରାୟ ମଧ୍ୟ ହୋଇପାରନ୍ତି ଚତୁର୍ଥ ପ୍ରାର୍ଥୀ। ଏବଂ ଯଦି ଆମେ କହିବା, ନିଶ୍ଚିତ ରୂପରେ ଯେଉଁ ସଂଖ୍ୟା ଗଣିତ ରହିଛି, ସଂଖ୍ୟା ଗଣିତ ଅନୁଯାୟୀ ବିଜେପି ମଧ୍ୟ ଚତୁର୍ଥ ସିଟ୍ ପାଇଁ ବିଜେପି ମଧ୍ୟ ସମ୍ପୂର୍ଣ୍ଣ ସଂଖ୍ୟା ରଖିନାହିଁ କିମ୍ବା ସଂଖ୍ୟା ନାହିଁ, କିମ୍ବା ବିଜେଡ଼ିର ମଧ୍ୟ ସମ୍ପୂର୍ଣ୍ଣ ସଂଖ୍ୟା ନାହିଁ। ଏଠି କଥା ଉଠୁଛି କିଏ ପ୍ରାର୍ଥୀ ଦେବ ଏବଂ କିଏ ତାକୁ ସମର୍ଥନ କରିବ। ଯଦି ବିଜେପି ପ୍ରାର୍ଥୀ ଦେଇଥାଏ, ଦିଲ୍ଲୀପ ରାୟଙ୍କ ନାଁକୁ ପ୍ରାର୍ଥୀ ଭାବେ ଦେଇଥାଏ, ତାକୁ ବିଜେଡି ସମର୍ଥନ କରିପାରେ। ଯଦି ବିଜେଡି କୌଣସି ପ୍ରାର୍ଥୀ ଦେବ, ତେବେ ବିଜେପି ତାକୁ ସମର୍ଥନ କରିବ। ତ ନିଶ୍ଚିତ ରୂପେ ଚତୁର୍ଥ ଆସନ ଯିଏ ବି ନେବ ଏବଂ ଯିଏ ବି ଆସନ ପ୍ରାର୍ଥୀ ଦେବ, ଅନ୍ୟ ଜଣେ ସମର୍ଥନ କରିବାକୁ ପଡ଼ିବ ହିଁ ପଡ଼ିବ। ଅନୁରୂପ ଭାବରେ ଯଦି ଆମେ ସଂଖ୍ୟା ଗଣିତ ପୂର୍ବକୁ ଫେରିଯିବା, 4ଟି ଆସନ ଖାଲି ପଡ଼ୁଛି ଏବଂ 4ଟି ଆସନରେ 2ଟି ଆସନ ସମ୍ପୂର୍ଣ୍ଣ ରୂପେ ବିଜେପି ହାତଉଛି ଏବଂ ଗୋଟିଏ ବିଜେଡି ହାତଉଛି। ଏବଂ ଦେଖିବାକୁ ଗଲେ ଯେଉଁ ଚତୁର୍ଥ ଆସନ ପାଇଁ ଚର୍ଚ୍ଚା ଆଲୋଚନା ରହୁଛି, ଅନେକ ଗୁଡ଼ିଏ ନାଁ ମଧ୍ୟ ଆସୁଛି, ଶିଳ୍ପପତିଙ୍କର ନାଁ ଆସୁଛି ଏବଂ ତାରି ମଧ୍ୟରୁ ସବୁଠାରୁ ଆଗରେ ରହିଛନ୍ତି ଦିଲ୍ଲୀପ ରାୟ। ଏବଂ ଦିଲ୍ଲୀପ ରାୟଙ୍କ ଚର୍ଚ୍ଚା ଏଇଥିପାଇଁ ଆସୁଛି, ଯେତେବେଳେ ତାଙ୍କର ସମ୍ପର୍କ କଥା ଆଲୋଚନା କରିବା, ରାଜନୈତିକ କ୍ଷେତ୍ରରେ ଯେଉଁ ସମ୍ପର୍କ କଥା ଆଲୋଚନା କରିବା, ନିଶ୍ଚିତ ରୂପେ ବିଜେଡି ସହିତ ତାଙ୍କର ମଧ୍ୟ ଭଲ ସମ୍ପର୍କ ରହିଛି, ଅନୁରୂପ ଭାବରେ ବିଜେପି ସହିତ ମଧ୍ୟ ଭଲ ସମ୍ପର୍କ ରହିଛି। ତେଣୁ ତାଙ୍କ ନାଁ ସବୁଠାରୁ ଆଗରେ ମଧ୍ୟ ଆମେ କହିପାରିବା। କେବଳ ଚର୍ଚ୍ଚା ଆଲୋଚନାରେ ନୁହଁ, ଅନ୍ୟପଟେ ଆପଣ ଦେଖନ୍ତୁ ସଂସଦୀୟ ବୋର୍ଡ, ବିଜେପିର ସଂସଦୀୟ ବୋର୍ଡ ମଧ୍ୟ କ'ଣ ନିଷ୍ପତ୍ତି ନେଉଛି ଏବଂ ରାଜ୍ୟ ବିଜେପି ମଧ୍ୟ କ'ଣ ନିଷ୍ପତ୍ତି ନେଉଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଅନ୍ୟପଟେ ଗତକାଲି ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବାସଭବନରେ ତାଙ୍କର ପୁରୁଣା ବନ୍ଧୁ ଏୟୁ ସିଂଦେଓ ଆସିଲେ ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା ହେଲା। ଅନେକ ଦିନ ପରେ ଏୟୁ ସିଂଦେଓ ମଧ୍ୟ ଆସିଛନ୍ତି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ଆଲୋଚନା ରହୁଛି। ହୁଏତ ବିଜେଡି ତାଙ୍କୁ ମଧ୍ୟ ପ୍ରାର୍ଥୀ କରିପାରେ କିମ୍ବା ଚତୁର୍ଥ ଆସନ ପାଇଁ ତାଙ୍କୁ ପ୍ରାର୍ଥୀ କରିପାରେ ଏବଂ ସେ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ରହୁଛି। କିନ୍ତୁ ତାରି ଭିତରେ ଯେତେବେଳେ ସବୁଠାରୁ ଆଗରେ ଦିଲ୍ଲୀପ ରାୟ ରହୁଛନ୍ତି, ଦିଲ୍ଲୀପ ରାୟଙ୍କୁ ପ୍ରାର୍ଥୀ କରିପାରେ ବିଜେପି, ଆଉ ଯଦି ପ୍ରାର୍ଥୀ କରେ ତେବେ ବିଜେଡି ତାକୁ ସମର୍ଥନ କରିବ। ଅନୁରୂପ ଭାବରେ ଆପଣ ଦେଖନ୍ତୁ ମୌସୁମୀ, ସବୁଠାରୁ ବଡ଼ କଥା ଗତକାଲି ପିସିସି ସଭାପତି ମଧ୍ୟ ଯେଉଁଭଳି ଭାବେ ମନ୍ତବ୍ୟ ଦେଇଛନ୍ତି ଯେ କଂଗ୍ରେସ ମଧ୍ୟ ପ୍ରାର୍ଥୀ ଦେବ, ସଂଖ୍ୟା ଗଣିତରେ କଂଗ୍ରେସ ବହୁତ ପଛରେ ରହିଛି, କଂଗ୍ରେସ ପ୍ରାର୍ଥୀ ଦେଲେ ମଧ୍ୟ କଂଗ୍ରେସ ପ୍ରାର୍ଥୀ ଯାଇପାରିବ ନାହିଁ, ରାଜ୍ୟସଭା ଯାଇପାରିବନି, ତା ସତ୍ତ୍ୱେ ମଧ୍ୟ ଭକ୍ତ ଦାସ କହିଛନ୍ତି କଂଗ୍ରେସ ମଧ୍ୟ ପ୍ରାର୍ଥୀ ଦେବ। ତେଣୁ ଏଇ ଯେଉଁ ଗଣିତ ଭିତରେ, ସଂଖ୍ୟା ଗଣିତ ଭିତରେ କିଏ ବାଜି ମାରୁଛି ତା ତ ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଦୁଇଟି ପ୍ରାର୍ଥୀ ଯେତେବେଳେ ବିଜେପି ହାତକୁ ଯାଉଛି, ଦୁଇଟି ଆସନ, ଗୋଟେ ଆସନ ବିଜେଡି ହାତକୁ।
ଯାଉଛି ଚତୁର୍ଥ ଆସନ କିଭଳି ଭାବରେ ରହିବ। ଆପଣ ଜାଣିଛନ୍ତି, ଯଦି କଂଗ୍ରେସ ପ୍ରାର୍ଥୀ ଦିଏ ତେବେ ନିଶ୍ଚିତ ରୂପେ ଭୋଟ ହୋଇପାରେ ବୋଲି ଆମେ କହିପାରିବା। ଅନୁରୂପ ଭାବରେ ଯଦି ଚାରୋଟି ପ୍ରାର୍ଥୀ ମାତ୍ର ରହିଥାନ୍ତି ବା ଚାରିଜଣ ପ୍ରାର୍ଥୀ ରହିଥାନ୍ତି, ତେବେ ଯେଉଁ ଚାରିଜଣ ପ୍ରାର୍ଥୀ ରହିବେ ସେମାନେ ସିଧାସଳଖ ରାଜ୍ୟସଭା ଆସନରେ ଯାଇପାରିବେ। ତେଣୁ ଏ ଯେଉଁ ସଂଖ୍ୟା ଗଣିତ ରହୁଛି ଏବଂ କିଏ ଯିବ ରାଜ୍ୟସଭା ଚତୁର୍ଥ ଆସନ, ଏବଂ ଦିଲ୍ଲୀପ ରାୟଙ୍କର ଯେଉଁଭଳି ଭାବରେ ଆଜି ବୈଠକ ରହିଥିଲା, ଆଲୋଚନା ରହିଥିଲା ଆଇନ ମନ୍ତ୍ରୀଙ୍କ ବାସଭବନରେ, କିନ୍ତୁ ତାର ପରବର୍ତ୍ତୀ ସମୟରେ ଆଇନ ମନ୍ତ୍ରୀ ସିଧାସଳଖ ଏହାକୁ ଯଦିଓ ଖଣ୍ଡନ କରିଛନ୍ତି, କିନ୍ତୁ ଚର୍ଚ୍ଚାରେ ସବୁଠାରୁ ଆଗରେ ରହିଛନ୍ତି ଦିଲ୍ଲୀପ ରାୟ।
ଦିଲ୍ଲୀପ ରାୟ, ବିଲକୁଲ।
ମୌସୁମୀ।
ଏବଂ ଯେହେତୁ ଚତୁର୍ଥ ଆସନ ପାଇଁ କାହାରି କୌଣସି ଦଳ ପାଖରେ ବି ସଂଖ୍ୟା ଗରିଷ୍ଠତା ହେଉନାହିଁ, ତେଣୁ ତାକୁ ବର୍ତ୍ତମାନ କିଏ ହାତଉଛନ୍ତି? ଯେମିତିକି ଆପଣ କହିଲେ, କଂଗ୍ରେସ ବି କହିଲାଣି ଯେ କଂଗ୍ରେସ ବି ତାଙ୍କର ପ୍ରାର୍ଥୀ ଦେବ ଏବଂ କଂଗ୍ରେସ ହୁଏତ କୌଣସି ନାମୀ ବ୍ୟକ୍ତିତ୍ୱଙ୍କୁ ରଖିପାରେ ଏବଂ ସମର୍ଥନ ଲୋଡ଼ିପାରେ ବିଜେଡି ଠାରୁ ବୋଲି ବି କୁହାଯାଉଛି। ଏବଂ ଇଏ ପଇଁତରା କଂଗ୍ରେସର କେତେ କାମ ଦେବ, ବିଜେଡିର ଷ୍ଟ୍ରାଟେଜି କ'ଣ ରହିବ ଚତୁର୍ଥ ଆସନ ପାଇଁ ଏବଂ ବିଜେପିର ଷ୍ଟ୍ରାଟେଜି କ'ଣ ରହିବ, ଯେମିତିକି ଆପଣ କହିଲେ ତ ସଂଖ୍ୟା ଗଣିତର କଥା, ରାଜନୀତିର କଥା, ତା ପରବର୍ତ୍ତୀ ସମୟରେ ବି ଜଣାପଡ଼ିବ।